କୁରଙ୍ଗୀଟି ତ୍ରାହି ଲକ୍ଷ୍ମଣ ବୋଲି କିପରି ଡାକିବା? ବାଜି ବାଜିବାରେ ତ୍ରାହି ଲକ୍ଷ୍ମଣ ଶବଦ, ବାଜି ମୋର କର୍ଣ୍ଣ କରି ଦେଉଛି ଶବଦ, ବିଭିଲାକନର ବାଣୀ। ବିପଦ ନିଶ୍ଚୟ ଉପସ୍ଥିତ ହେଲା ପୁଣି। ଶଶକେ ଯେମନ୍ତେ ଚନ୍ଦ୍ର ମରି ମରି ବସିଲା କଳଙ୍କ ହୋଇ ଅଙ୍କେ ସେହିପରି ବଦ୍ଧ ମୋହ ଲାଗି ଏହି। ବସେ କଳଙ୍କ ନ ଲାଗୁ ସୂର୍ଯ୍ୟବଂଶୀ ମୁହିଁ। ଏହା ନିଶ୍ଚୟ ରାକ୍ଷସ ମୁଖ। ଏ ଡାକରେ ଯଦି ଲକ୍ଷ୍ମଣ ବୁଝି ନ ପାରି ମୋତେ ରକ୍ଷା କରିବାକୁ ଦୌଡ଼ି ଆସେ, ତେବେ ଘୋର ବିପଦର ସମ୍ଭାବନା। ମୋତେ ଶୀଘ୍ର ଯିବା ଉଚିତ। ଲକ୍ଷ୍ମଣ, ଲକ୍ଷ୍ମଣ, ତୋ ନେତ୍ରରେ ଲୋତକ ଦେଖି ମୋ ହୃଦୟ ଫାଟି ଯାଉଛି। ବୋଧହୁଏ କପଟ ଡାକରେ ମୋର କିଛି ବିପଦ ଆଶଙ୍କା କରି ମୋ ନିକଟକୁ କାନ୍ଦି କାନ୍ଦି ଦୌଡ଼ି ଆସି। ତୋତେ ମୁଁ ଲକ୍ଷ୍ମଣ ଦେଖିଲେ ହୋଇଯାଏ ଆତୁର, ଛଳ ଛଳ ମୁଖ କାହିଁକି ନେତ୍ରୁ ବୁହାଉ ନୀର? ନ ଜାଣୁ କି ମୋର ବିକ୍ରମ, ଆଶା କରିବି ପଦ, ଦୌଡ଼ି ଆସିଲୁ ମାୟାବୀ ଡାକେ ଧରିବୁ ଘର। ଏକା କରିକି କୁଟିରେ ସୀତା ଛାଡ଼ି ଆସିଲୁ କାହିଁକି କାରଣ ନ କହି ଏବେ ତୁଇ ରହିଲୁ। ଲକ୍ଷ୍ମଣ, ଶୀଘ୍ର କୁହ ଲକ୍ଷ୍ମଣ, ଦଣ୍ଡକ ମଧ୍ୟରେ ଏପରି କି ଘଟଣା ଘଟିଗଲା?
ଲଜ୍ଜା ଆଉ ଘୃଣାର ବିଷୟ କଣ କରିବି? ସେ କଥା ମନେ ପଡ଼ିଗଲେ ମୋର ହୃଦୟ ବିଦୀର୍ଣ୍ଣ ହେଇଯାଉଛି ଭାଇ, ମୋର ହୃଦୟ ବିଦୀର୍ଣ୍ଣ। ଲକ୍ଷ୍ମଣ, ଏପରି କି ଘଟଣା ଘଟିଗଲା ବାବୁ? ଶୀଘ୍ର କୁହ। ହେଲେ ଶୁଣନ୍ତୁ ଭାତୃଦେବ, ସେ କାରଣ ଶୁଣନ୍ତୁ। ରାହି ଡାକ ଶୁଣି ସତୀ ଶିରୋମଣି ଅସ୍ଥିର ହୋଇ ପଡ଼ିଲେ, ତୁମ ପାଶେ ମତେ ଆସିବା ପାଇଁ କି ଅନୁରୋଧ କଲେ। ଲକ୍ଷ୍ମଣ, ଯେବେ ମୁଁ ଯାଇନି କେବେ ବୁଝିଲେ ହୋଇଅତି ଗୋପ ମୁଖକୁ ମୋର ଆସିଲେ ସେ। ଲକ୍ଷ୍ମଣ, ଭଇଲେ ଦୁଷ୍ଟ ପଟୁ କଣ୍ଟ ଚିହ୍ନି ନଥିଲି, ଚିହ୍ନିଲି ଆସିଅଛୁ ବନେ ରଖି ମନେ ମନେ ମରାଇ ବୋଲି। ମୋର ସ୍ୱାମୀ କି ଭରତ ଦେଇକି ମତେ ଅନୁରାଗୀ ତାର ଜାଣୁଅଛି ମୁହିଁ ଫଟୁ ତାର ତୁଲି ନିଶ୍ଚୟ ଗୁପ୍ତ ଧରରେ। ଯେବେ ତୁ ନ ଯିବୁ ତେବେ ତୁ ଦେଖିବୁ ଅଭିଶପ୍ତେ ଭସ୍ମ କରି, ଜାଣୁଅଛି ମୁହିଁ ଫଟୁ ତାର ଦୁହି ନିଶ୍ଚୟ ଗୁପ୍ତ ଚରରେ। ହେ ହସର ବାଣୀ ଶୁଣି ରଘୁମଣି ଧର୍ମ ତିନି ଗାର ଦେଇ ପଢ଼ାଇ ଆସି ମନ ଦିନ ପ୍ରଭାକର କରି। ଭକ୍ତଦେବ, ଶୁଣିଲେ ତ ସମସ୍ତ ଘଟଣା, ଆଉ ଅଧିକ କଣ କହିବି? ଯାହା ସ୍ୱପ୍ନେ ସୁଦ୍ଧା ଭାବିନଥିଲି ସେପରି କଟୁକ୍ତି କଥା ତାଙ୍କ ମୁଖରୁ।